ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସରେ ପ୍ରସ୍ତୁତ ହେଉଥିବା ପାରମ୍ପରିକ ପଦ୍ଧତିରେ ଆମ ଓଡ଼ିଶାର ହବିଷ ଥାଳି ପ୍ରସ୍ତୁତ କରିବା। ତେବେ ଏହି ଥାଳିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜ ଥାଳି। ହବିଷ ଥାଳି ବା ହବିଷ ଖାଦ୍ୟକୁ ପ୍ରସ୍ତୁତ କରିବା ସମୟରେ ଏଥିରେ କିଛି ବିଶେଷ ପରିବାର ବ୍ୟବହାର କରାଯାଇଥାଏ। ଏହା ସହିତ ଏଥିରେ ହଳଦୀ ଓ ବହୁବୀଜ ପରିବାର ବ୍ୟବହାର କରାଯାଇନଥାଏ ଓ ଏଥିରେ ଛୁଙ୍କ ମଧ୍ୟ କରାଯାଇନଥାଏ। ତେଣୁ ଏହି ହବିଷ ଥାଳିର ପ୍ରଥମ ରେସିପିଟି ଆମେ ହବିଷ ଡାଲମା ପ୍ରସ୍ତୁତ କରିବା। ଏହି ହବିଷ ଡାଲମାକୁ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ମାଟି ହାଣ୍ଡିକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇଛି। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇକି ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏହିପରି ଫୁଟିଗଲା ପରେ ଆମେ ଧୋଇକି ଓ ବତୁରେଇକି ରଖିଥିବା ମୁଗ ଡାଲିକୁ ଏଥିରେ ପକାଇବା। ମୁଁ ଗୋଟେ ଗିନା ଦେଶୀ ମୁଗ ଡାଲିକୁ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି, ଯାହାଦ୍ୱାରା ଡାଲମାଟି ଆମର ଜଲ୍ଦି ପ୍ରସ୍ତୁତ ହୋଇଯିବ। ମୁଗ ଡାଲିକୁ ପକାଇବା ପରେ ଆମେ ଏଥିରେ କିଛି ପରିବା ପକାଇବା। ପରିବା ଭିତରେ ନେଇଛି ମୁଁ କଞ୍ଚା କଦଳୀ, ସାରୁ, କନ୍ଦମୂଳ ଓ ଖମ୍ବ ଆଳୁ। ପରିବାର ପରିମାଣକୁ ଆପଣ ଏଠି ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା ଓ ଏହାର ଘୋଡ଼ଣୀକୁ ଆମେ ଏହିପରି ଅଧା ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମୁଗ ଡାଲି ଓ ପରିବା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ କିଛି ସମୟ ପାଇଁ ସିଝେଇବା। ମୁଗ ଡାଲିକୁ ଯେହେତୁ ମୁଁ ଆଗୁଆ କିଛି ସମୟ ପାଇଁ ବତୁରେଇ ନେଇଥିଲି, ତେଣୁ ପ୍ରାୟ 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ମୁଗ ଡାଲି ଓ ପରିବା ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ଏବେ ଆମେ ଏଥିରେ କିଛି ଛେଚା ଅଦା ପକାଇବା, ଏହା ସହିତ କିଛି ଖଣ୍ଡ ଓଉ ପକାଇବା। ଓଉକୁ ପକାଇବା ପୂର୍ବରୁ ଆପଣ ଏହାକୁ ଟିକେ ଛେଚିଦେବେ, ଯାହାଦ୍ୱାରା ଓଉର ଖଟା ଅଂଶ ଡାଲମାରେ ଆସିଯିବ। ଓଉର ପରିମାଣ ମଧ୍ୟ ଆପଣ ଏଇଠି ବେଶୀ ପକାଇବେ ନାହିଁ, ଯେହେତୁ ମୁଁ ଓଉକୁ ଏକଦମ ପତଳା କରିକି କାଟିଛି, ତେଣୁ ମୁଁ 5ରୁ 6 ଖଣ୍ଡ ଓଉ ପକାଇଛି। ଖଣ୍ଡ ଗୁଡ଼ିକୁ ପକାଇବା ପରେ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା ଓଉ ଖଣ୍ଡ ଗୁଡ଼ିକ ଭଲ ଭାବରେ ସିଝିବା ସହିତ ମୁଗ ଡାଲି ଓ ପରିବା ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ଓଉ ସହିତ ଡାଲି ଓ ପରିବା ଆମର ଏଇଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଡାଲିର କ୍ଷାରୀୟ ସ୍ୱାଦକୁ କମ୍ କରିବା ପାଇଁ 1 ଟିସ୍ପୁନ୍ ଗୁଡ଼ ପକାଇବା ଓ ଡାଇଜେସନ୍ ପାଇଁ ଆମେ ଏଥିରେ ଅଧା ଟିସ୍ପୁନ୍ ହେଙ୍ଗୁ ପକାଇବା। ହେଙ୍ଗୁ ଓ ଗୁଡ଼କୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ କିଛି କୋରା ନଡ଼ିଆ ପକାଇବା ଓ କୋରା ନଡ଼ିଆକୁ ମଧ୍ୟ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆଉ 2 ମିନିଟ୍ ପାଇଁ କୁକ୍ କରିବା। ହବିଷ ଡାଲମା ଆମର ଏଇଠି ପ୍ରସ୍ତୁତ ହୋଇଗଲାଣି। ଯେହେତୁ ଏ ଡାଲମାକୁ ବଘରା ଯାଇନଥାଏ, ତେଣୁ ଆମେ ଶେଷରେ ଏଥିରେ 2 ବଡ଼ ଚାମଚ ଘିଅ ପକାଇବା ଓ ଏ ଘିଅକୁ ଆମେ ଡାଲମା ସହିତ ଭଲ ଭାବରେ ମିଶାଇଦେବା। ଶେଷରେ ଗୋଟେ ବଡ଼ ଚାମଚ ଭଜା ଜିରା ଓ ଗୋଲମରିଚ ଗୁଣ୍ଡକୁ ପକାଇ ଏ ଡାଲମାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଓଡ଼ିଶାର କାର୍ତ୍ତିକ ମାସରେ ବନୁଥିବା ପାରମ୍ପରିକ ହବିଷ ଡାଲମା। ଏବେ ଆସନ୍ତୁ ଦେଖିବା ଆଜି ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ଓଉ ଖଟା ପ୍ରସ୍ତୁତ କରିବା। ଓଉ ଖଟାକୁ ବନେଇବା ପାଇଁ ଗୋଟେ କଡ଼େଇକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ଆପଣ ତେଲ ଜାଗାରେ ଘିଅରେ ମଧ୍ୟ ଏହି ଖଟାକୁ ପ୍ରସ୍ତୁତ କରିପାରିବେ। ହବିଷ ଖାଦ୍ୟକୁ ଯେହେତୁ ବଘରା ଯାଇନଥାଏ, ତେଣୁ ତେଲ ଗରମ ହୋଇଗଲା ପରେ ଆମେ ସିଝେଇକି ରଖିଥିବା ଓଉକୁ ଏଥିରେ ପକାଇବା। ଓଉର ଚୋପା ଛଡ଼େଇକି ଏହିପରି ମୁଁ ସରୁ ସରୁ କରି କାଟି ନେଇଛି। ଏହାପରେ ମୁଁ ଏଥିରେ ଅଳ୍ପ ଲୁଣ ଦେଇକି ଏହାକୁ ଭଲ ଭାବରେ ସିଝେଇ ନେଇଥିଲି। ବର୍ତ୍ତମାନ ଏହି କଟା ଓଉକୁ ତେଲରେ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଓଉ ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ ଗୋଟେ ମସଲା ପକାଇବା। ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ 2 ଟିସ୍ପୁନ୍ ସୋରିଷ, 1 ଟିସ୍ପୁନ୍ ଗୋଟା ଜିରା, 1/4 ଟିସ୍ପୁନ୍ ଗୋଲମରିଚ, ଛୋଟ ଖଣ୍ଡେ ଅଦା ଓ 1 ଟିସ୍ପୁନ୍ ଅରୁଆ ଚାଉଳ। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଅଧା ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏହାପରେ ମୁଁ ଏହାକୁ ଚିକଣ କରିକି ବାଟି ନେଇଛି। ଚାଉଳ ବଟା ପଡ଼ିଥିବାରୁ ଏହା ସାଙ୍ଗେ ସାଙ୍ଗେ ଟିକେ ଶୁଖିଲା ହୋଇଯିବ, ତେଣୁ ଆମେ ଏଥିରେ 1 କପ୍ ପାଣି ପକାଇବା ଓ ଏହି ମସଲାର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଚାଉଳ ବଟା ପକାଇଥିବାରୁ ଖଟାଟି ଯେହେତୁ ଟିକେ ବହଳିଆ ବନିବ, ତେଣୁ ଖଟା ଆପଣଙ୍କୁ ଯେତିକିରେ ଗାଢ଼ ଦରକାର ଆପଣ ସେଇ ହିସାବରେ ଏଥିରେ ପାଣିର ବ୍ୟବହାର କରିବେ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଗୁଡ଼ ପକାଇବା। ଆପଣ ନିଜ ପସନ୍ଦ ଅନୁସାରେ ଗୁଡ଼ର ପରିମାଣକୁ କମ୍ ବେଶୀ ମଧ୍ୟ କରିପାରିବେ। ଗୁଡ଼ ପକାଇବା ପରେ ଆମେ ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୁଡ଼ ଭଲ ଭାବରେ ମେଲ୍ଟ ହେବା ଯାଏଁ ଏହାକୁ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇବା।
ଓଉକୁ ତ ଆମେ ଆଗୁଆ ସିଝେଇ ନେଇଥିଲେ, ତେଣୁ ଗୁଡ଼ ମେଲ୍ଟ ହୋଇକି ଏହିପରି ଫୁଟିଗଲା ପରେ ଆମେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା। ଏହା ସହିତ କିଛି କୋରା ନଡ଼ିଆକୁ ପକାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ହବିଷ ଓଉ ଖଟା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଅଗସ୍ତି ଶାଗ ମୁଗ। ଏହି ଅଗସ୍ତି ଶାଗ ମୁଗକୁ ବନେଇବା ପାଇଁ ମୁଁ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଏଥିରେ 1.5 ଚାମଚ ଘିଅ ପକାଇଛି। ଘିଅ ଉଷୁମ ହୋଇଗଲା ପରେ ଆମେ ଧୋଇକି ରଖିଥିବା ଅଗସ୍ତି ଶାଗକୁ ଏଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଶାଗ ସିଝିକି ଟିକେ ନରମ ହେବାଯାଏ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ଶାଗ ଭାଜି ହୋଇକି ଭଲ ଭାବରେ ସିଝିଗଲା ପରେ ଆମେ ଆଗରୁ ସିଝେଇକି ରଖିଥିବା ମୁଗ ଡାଲିକୁ ଏଥିରେ ପକାଇବା। ଏହା ସହିତ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଅଧା କପ୍ ଦେଶୀ ମୁଗ ଡାଲିରେ ଅଳ୍ପ ଲୁଣ ଦେଇକି ଏହାକୁ ଭଲ ଭାବରେ ସିଝେଇ ନେଇଥିଲି। ବର୍ତ୍ତମାନ ଏହି ସିଝା ମୁଗ ଡାଲିକୁ ଶାଗରେ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା। ସିଝା ମୁଗ ଡାଲି ସହିତ ଶାଗ କିଛି ସମୟ ପାଇଁ ଭାଜି ହେବା ପରେ ଶାଗ ଆହୁରି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଅଗସ୍ତି ଶାଗ ମୁଗ ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି କୋରା ନଡ଼ିଆକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ କଞ୍ଚା କଦଳୀ ଓ କନ୍ଦମୂଳର ପିଠଉ ଭଜା ପ୍ରସ୍ତୁତ କରିବା। ଏହି ପିଠଉ ଭଜାକୁ ବନେଇବା ପାଇଁ ପ୍ରଥମେ ଆମେ ପିଠଉକୁ ପ୍ରସ୍ତୁତ କରିବା। ଏ ପିଠଉକୁ ବନେଇବା ପାଇଁ ମୁଁ ଅଧା କପ୍ ଅରୁଆ ଚାଉଳକୁ ଅଧା ଘଣ୍ଟା ହେଲା ପାଣିରେ ବତୁରେଇ ନେଇଛି। ଏହାପରେ ମୁଁ ଏଥିରେ 1 ଟି ସ୍ପୁନ୍ ଗୋଟା ଜିରା, ଅଧା ଟି ସ୍ପୁନ୍ ଗୋଲମରିଚ ଓ ଛୋଟ ଖଣ୍ଡ ଅଦା ଓ ଖୁବ୍ କମ୍ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେଇଛି। ଏହି ପିଠଉ ଭଜାକୁ ବନେଇବା ପାଇଁ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି ଗୋଟେ କୁକିଂ ପ୍ୟାନ୍କୁ ବସେଇ ଏଥିରେ ଆବଶ୍ୟକ ମୁତାବକ ଘିଅ ପକାଇବା। ପିଠଉଟି ପ୍ରସ୍ତୁତ ହୋଇଗଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ମିଶାଇ ନେଇଛି। ଏହାପରେ କଞ୍ଚା କଦଳୀ ଓ କନ୍ଦମୂଳର ଚୋପା ଛଡ଼େଇକି ଏପରି ପତଳା ଆଉ ଗୋଲ କରି କାଟି ନେଇଛି। ଘିଅ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା କଞ୍ଚା କଦଳୀ ଓ କନ୍ଦମୂଳକୁ ପ୍ରସ୍ତୁତ କରିଥିବା ପିଠଉରେ ବୁଡ଼େଇ ଏହିପରି କୁକିଂ ପ୍ୟାନ୍ ଉପରେ ଗୋଟି ଗୋଟି କରି ବସେଇ ନେବା। ଏ କଞ୍ଚା କଦଳୀ ଓ କନ୍ଦମୂଳ ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାର ଗୋଟେ ସାଇଡ଼୍କୁ ବାଦାମୀ ରଙ୍ଗ ହେଲା ଯାଏଁ କିଛି ସମୟ ପାଇଁ ଭାଜିବା। ଏହି ପିଠଉ ଭଜା ଗୁଡ଼ିକ ଗୋଟେ ସାଇଡ଼୍ରୁ ଭଲ ଭାବରେ ସିଝିକି ଭାଜି ହୋଇଗଲା ପରେ ଆମେ ଏହାକୁ ହାଲକା ହାତରେ ଲେଉଟେଇ ଦେବା ଓ ଏହାର ଏପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ସିଝିକି ଭାଜି ହେବା ପାଇଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଘୋଡ଼େଇକି ଭାଜିବା। ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ ହେଲା ପରେ ପିଠଉ ଭଜା ଗୁଡ଼ିକ ଭଲ ଭାବରେ ଦୁଇ ସାଇଡ଼୍ରୁ ସିଝିକି ଭାଜି ହୋଇଯାଇଛି। ତେବେ ପ୍ରସ୍ତୁତ ହୋଇଯାଇଛି ଆମର କଞ୍ଚା କଦଳୀ ଓ କନ୍ଦମୂଳ ପିଠଉ ଭଜା। ଶେଷରେ ମୁଁ କିଛି କାନ୍ଧିଆ ବା ଟଭାର ପାଖୁଡ଼ାରେ ଅଳ୍ପ ଲୁଣ ଦେଇକି ଏହାକୁ ହାତରେ ଭଲ ଭାବରେ ଚକଟିକି ଟଭା ବା କାନ୍ଧିଆ ଚକଟା ପାଗ ପ୍ରସ୍ତୁତ କରିଛି, ଯାହାକୁ ଖାସ୍ କରି କାର୍ତ୍ତିକ ମାସରେ ଖିଆଯାଇଥାଏ। ଅରୁଆ ଭାତକୁ ମୁଁ ଆଗରୁ ବନେଇ ନେଇଛି। ତେବେ ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ପାରମ୍ପରିକ ହବିଷ ଥାଳି। ଯଦିଓ ଏକଦମ ସରଳ ଉପକରଣ ଓ ସହଜ ପଦ୍ଧତିରେ ବିନା ଛୁଙ୍କ, ବିନା ହଳଦୀରେ କିଛି ବିଶେଷ ପରିବା, ଡାଲି ଓ ଶାଗକୁ ନେଇ ଏ ହବିଷ ଥାଳିଟି ପ୍ରସ୍ତୁତ ହୋଇଥାଏ। ତେବେ କାର୍ତ୍ତିକ ମାସରେ ପ୍ରସ୍ତୁତ ହେଉଥିବା ଏହି ହବିଷ ଥାଳିର ସ୍ୱାଦ ଏକଦମ ଅତୁଳନୀୟ ହୋଇଥାଏ। ତେବେ ଆଶା କରେ ଆଜିର ଏହି ହବିଷ ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।